ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ଆୟୋଜିତ ହୋଇଯାଇଛି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଦେଶପ୍ରେମ ଓ ଜାତୀୟତାର ଭାବନାରେ ଯଶୀପୁର ସହର ଉତ୍ସବମୁଖର ହୋଇଉଠିଥିଲା। ଏହି ବିଶାଳ ଶୋଭାଯାତ୍ରାରେ ଯୋଗ ଦେଇଥିଲେ ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଯଶୀପୁର ପୁରୁଣା ବଜାର ଛକରୁ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ବାହାରିଥିଲା ବିଶାଳ ତ୍ରିରଙ୍ଗା ରାଲି। ହାତରେ ଜାତୀୟ ପତାକା ଧରି ଦେଶପ୍ରେମର ନାରା ଦେଇ ଶୋଭାଯାତ୍ରା ମୁଖ୍ୟ ବଜାର ଦେଇ ଯଶୀପୁର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ସରକାରୀ ଓ ବେସରକାରୀ କର୍ମଚାରୀଙ୍କ ସମେତ ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବିଶାଳ ତ୍ରିରଙ୍ଗା ପତାକା ସହିତ ଶୋଭାଯାତ୍ରାରେ ଦେଶପ୍ରେମର ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ସମଗ୍ର ଯଶୀପୁର ସହର ତ୍ରିରଙ୍ଗା ପତାକାରେ ସଜେଇ ହୋଇଥିବା ବେଳେ ଭାରତ ମାତା କି ଜୟ ନାରାରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ଶେଷରେ ଶୋଭାଯାତ୍ରା ଯଶୀପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ସମାପ୍ତ ହୋଇଥିଲା।
ଦେଖନ୍ତୁ, ସମଗ୍ର ଭାରତବର୍ଷରେ 9ରୁ 14 ତାରିଖ ପର୍ଯ୍ୟନ୍ତ ଏବେ ତ୍ରିରଙ୍ଗା ଯାତ୍ରା ହେଉଛି ଆଉ ଯଶୀପୁରରେ ମଧ୍ୟ ଆପଣମାନେ ଦେଖିବେ 5000 ଲୋକଙ୍କର ସମାବେଶ ଥାଏ। ତ ନିଶ୍ଚିତ ଭାବରେ ଇତିହାସ ମନେ ରଖିବ ଏତେ ସଂଖ୍ୟକ ଆଜିର ଯୁବପିଢ଼ି, ବିଭିନ୍ନ ପ୍ରକାର ସରକାରୀ ଅନୁଷ୍ଠାନ, ବିଭିନ୍ନ ପ୍ରକାର ଛାତ୍ର ସମାଜ ଏବଂ ଜନପ୍ରତିନିଧିମାନେ ସାମିଲ ହୋଇକି ଜାତି ଧର୍ମ ନିର୍ବିଶେଷରେ ଏତେ ସଂଖ୍ୟକ, ମୋ ହିସାବରେ 5 କିଲୋମିଟର ଅଧିକା ଲମ୍ବା ଯାତ୍ରା ହେଇଛି। ସେଥିପାଇଁ ମୋ ତରଫରୁ ଯେଉଁମାନେ ଏହି ଯାତ୍ରାରେ ସାମିଲ ହେଇଥିଲେ ଏବଂ ସମସ୍ତ ଜନସାଧାରଣମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏଇଟା ହେଉଛି ତ୍ୟାଗର ଯାତ୍ରା, ଏଇଟା ହେଉଛି ତପସ୍ୟାର ଯାତ୍ରା, ଏଇଟା ହେଉଛି ଆମର ବୀର ପୁରୁଷଙ୍କୁ ସମ୍ମାନର ଯାତ୍ରା। ନିଶ୍ଚିତ ଭାବରେ ଅଗଷ୍ଟ 15 ତାରିଖ ଆମେ ସମଗ୍ର ଦେଶରେ ମାନୁଛେ। ତ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଶା ଏବଂ ଆକାଂକ୍ଷା ଅଛି।
ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।